ସେ ସମ୍ବନ୍ଧରେ ଲୋକାଲ ଲୋକ ଲେଖିକି ବାରମ୍ବାର 15 ଫୁଟ ମାଟିର ଗୋଟେ ଟ୍ରିପ୍ ମାଟି ଦାମ ଆଜ୍ଞା 3000 ଟଙ୍କା ଭୁବନେଶ୍ୱରରେ। ଖାଇବାରେ ଏଣ୍ଟାୟାର ଇଟା ଭାଟିରେ ପାଖାପାଖି ଇଟା ଭାଟି ସବୁ ମାଟି, ସେଥିପାଇଁ କେହି ଆଜ୍ଞା
ପ୍ରତିଶ୍ରୁତି ଦେଇଥିଲି ମୁଁ ଏ ଅଞ୍ଚଳକୁ ପରିଦର୍ଶନରେ ଆସିବି ଏବଂ ଆଜି ମଧ୍ୟ ଆମେ ଆସିଥିଲୁ। ଆମେ ଆଜି ଆକୁ ଅନୁଧ୍ୟାନ କରିକି ଦେଖିଲୁ ଏବଂ ଯାହା ଯାହା ଅନୁଧ୍ୟାନ କରିଛୁ ତାକୁ ଆମେ ଆଲୋଚନା କରିଛୁ। ପୂର୍ବ ସମୟରେ ଆମେ କମିଶନର ଆଣ୍ଡ ଯେଉଁ ମେୟର ଅଛନ୍ତି ଏବଂ ଯେଉଁମାନେ ଏଠି ଅଧିକାରୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ବସିକି ଆକୁ ଆ ଉପରେ ସମୀକ୍ଷା କରିବୁ ଏବଂ ପୁରା ତର୍ଜମା କରିକି ଯାହା ଏଠିକାର ଜନସାଧାରଣ ଚାହୁଁଛନ୍ତି ତା ଉପରେ ତାକୁ ସମ୍ମାନ ଦେଇକି କେମିତି କରିହେବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ବାକି ଯେଉଁ ରାସ୍ତା କଥା ମା' ମାନେ ଭାଇମାନେ କହୁଛନ୍ତି, ଇମିଡ଼ିଏଟ୍ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଆମେ ଆଜି କମିଶନରଙ୍କୁ କହିଛୁ ଏବଂ ପର ମୁହୂର୍ତ୍ତରେ ତାକୁ ପାରମାନେଣ୍ଟ ସଲ୍ୟୁସନ୍ ଯେଉଁ ଡ୍ରେନେଜ୍ କଥା କହୁଛନ୍ତି ବା ସ୍ୱରେଜର କଥା କହୁଛନ୍ତି ବା ରାସ୍ତାର କଥା କହୁଛନ୍ତି, ଇଏ ସବୁ ତାକୁ କରାଯିବ। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟ୍ ଆଗ ୟାକୁ ରିପେୟାର କରିବା ପାଇଁ ଆମେ କମିଶନର ମାନେ ଜାଣିଛନ୍ତି। ଏ ସରକାର ବର୍ତ୍ତମାନ ନୂତନ ଭାବରେ ସରକାର ହେଇଛି। ଏ ସରକାର ଆମ ଜନସାଧାରଣଙ୍କ ସରକାର, ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଡେଙ୍ଗୁ ହେବାର ସମ୍ଭାବନା ଦେଖାଦେଉଛି ତାକୁ ପ୍ରତିକାର କରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ଲାଗିଛନ୍ତି ମଧ୍ୟ। ଡେଙ୍ଗୁ ଯେଉଁଠି ଯେଉଁ କାରଣରୁ ହେଉଛି ତାକୁ ସରକାର ଅନୁଧ୍ୟାନ କରିକି ତା ଉପରେ ପ୍ରତିକାର କରୁଛନ୍ତି। ନିଶ୍ଚିନ୍ତ ଭାବରେ ତାକୁ ଆମେ ଦେଉଛୁ, କରୁଛୁ ମଧ୍ୟ। ଆଉ ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଆଜି ଏଠି ମଧ୍ୟ ଗଛ ମା ପାଇଁ ଗଛଟିଏ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନାରା ଯେଉଁ ଆଶା ରଖିଛନ୍ତି, ଆକାଂକ୍ଷା ରଖିଛନ୍ତି ସମସ୍ତଙ୍କ, ଆଜି ମଧ୍ୟ ଆମେ ଏଠି ମା ପାଇଁ ଗଛଟିଏ ମଧ୍ୟ ରୋପଣ କଲୁ ଏବଂ ଆମେ ଅନୁଧ୍ୟାନ କରିକି ଏଠି ଯାଉଛୁ ପୂର୍ବ ମୁହୂର୍ତ୍ତରେ ପୁଣି ଦେଖିବୁ।
ମିନିଷ୍ଟର କିଛି ପ୍ରୋଜେକ୍ଟ ବିଏମ୍ସିର ଦେଖିବାକୁ ଆସିଛନ୍ତି, ଯାହା ବିଶେଷତଃ ଯେମିତିକି ବଡ଼ ପୋଖରୀ ହେଲା, ତା ଛଡ଼ା ଯେଉଁ ନିକୋ ପାର୍କରେ ଯେଉଁଟା ରହିଛି ଡ୍ରେନ୍ ଟ୍ରେନ୍ର ଯେଉଁ ବ୍ୟୁଟିଫିକେସନ୍ ହେଇଛି, ଆଉ ହଜ ନୟାପଲ୍ଲୀ ହଜ, ଏ ତିନୋଟିର ରେଜୁଭିନେସନ୍ କାମ ହେଇଥିଲା, ଚାଲିଛି ମଧ୍ୟ କିଛି ଜାଗାରେ। ତ ସେଇଗୁଡ଼ିକ ଆଜି ସମୀକ୍ଷା କରିବା ପାଇଁ ଆସିଥିଲେ, ଦେଖିକି ଯାଉଛନ୍ତି। ତ ଏବେ ଆମେ ବଡ଼ ପୋଖରୀ ଦେଖିକି ଯାଉଛୁ, ତାପରେ ଆଉ ଦୁଇଟା ପୋଖରୀ ଅଛି, ସେଇଟାକୁ ମଧ୍ୟ ସେ ଦେଖିବେ। ଦେଖନ୍ତୁ, ଏବେ ତ କିଛି କଥା ହେଇନାହାନ୍ତି, ଯାହା ଲୋକମାନେ ଡିସ୍କସନ୍ କରୁଥିଲେ, ମୋତେ ମଧ୍ୟ କିଛି ପଚାରିଲେ, ଯାହା ଆମେ ପୂର୍ବରୁ ଦେଖିଥିଲୁ। ମୁଁ 2 ବର୍ଷ ତଳେ ଦେଖିଥିଲି ଏ ପୋଖରୀ ପୁରା ସବୁ ସମସ୍ତଙ୍କର ଟଏଲେଟ୍ ଲାଗିଥିଲା ଆଉ ସେଇଟା ପୁରା ସିଲ୍ଟରେ ଭରିଥିଲା, ୱିଡ଼ିଂ ହେଇଥିଲା, ପୁରା ଗଛ ଦଳ ଭର୍ତ୍ତି ହେଇଥିଲା, ପାଖରେ ମଶା ମାଛି ଗନ୍ଧ ଏକଦମ ପାଖକୁ ଯାଇ ହେଉନଥିଲା। ତେଣୁ ଆମେ ଜଣେଇଥିଲୁ ସରକାରଙ୍କୁ। ତ ସେତେବେଳେ ଆମ ଡିପାର୍ଟମେଣ୍ଟ ଗୋଟେ ନିଷ୍ପତ୍ତି ନେଇଥିଲା, ଯେଉଁଟାକି କେନ୍ଦ୍ର ସରକାରଙ୍କ ଅନୁମୋଦିତ ଥିଲା, ଯେ ପୋଖରୀ ଗୁଡ଼ିକ ରେଜୁଭିନେଟ୍ କରାଯିବ। ସେଥିରେ ଯିଏ ଲେକ୍ମ୍ୟାନ୍ ଅଛନ୍ତି ଇଣ୍ଡିଆର ଆନନ୍ଦ ବାବୁ, ତାଙ୍କୁ ବାଙ୍ଗାଲୋରରେ ତାଙ୍କୁ ଆମେ କନସଲ୍ଟ କରିଥିଲୁ। ତାଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଥିଲା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ନେଚୁରାଲ ୱେରେ କୌଣସି ସିମେଣ୍ଟ ଇଟା ପଥର ନ ଲାଗି ପୋଖରୀ କେମିତି ରେଜୁଭିନେଟ୍ ହେଇପାରିବ ସେଇଟା କରାଯାଇଥିଲା। ତା ଛଡ଼ା ମହିଳାମାନଙ୍କୁ କେମିତି ଏନଗେଜ୍ କରାଯିବ ସେଥିରେ ମଧ୍ୟ ତାଙ୍କୁ ଏନଗେଜ୍ କରାଯାଇଥିଲା। ତ ସେଇ ଇଏରେ କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇଯାଇଛି। ନୟାପଲ୍ଲୀ ହଜ ମଧ୍ୟ କମ୍ପ୍ଲିଟ୍ ହେଇ ଆସିଲାଣି, ଏଇଟା ବି କମ୍ପ୍ଲିଟ୍ ହେଇ ଆସିଲାଣି। ସେଇଗୁଡ଼ାକ ଉପରେ ହିଁ ଆଜି ସମୀକ୍ଷା କରାଯାଇଛି।